ବଲାଙ୍ଗିରର ଝିଅ ଆର୍ ସୋନପୁରର ବୋହୂ ରିଙ୍କି ଜଣେ ଗୃହିଣୀ ହିସାବରେ, ଜଣେ ମା ହିସାବରେ ଆର୍ କଳାକାର ହିସାବରେ ଆର୍ ଗୃହଲକ୍ଷ୍ମୀକେ ବି ଯାଇକରି ସେ ନିଜର ନାଁ କରିପାରିଛନ୍। କେନ୍ତା ହିସାବରେ ଏତ୍କି ସବୁ ଜିନିଷ୍ରେ ସମିଆ ଦେଇକରି ନିଜର ସବୁ ଜିନିଷ୍ରେ ସେ ସୁରୁଖୁରୁରେ କରିପାରୁଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ରଶ୍ମିତା ତ୍ରିପାଠୀ। ମୁଇଁ ତ ଛୋଟ ବେଲୁ ଏକା ମୋର୍ ଇଣ୍ଟରେଷ୍ଟ ଯେ ମୁଇଁ ଆକ୍ଟିଂ ଲାଇନ୍କେ ଯାଇଥିତି, ମଡ଼େଲିଂ କରିଥିତି, ବଟ୍ ପାଠପଢ଼ାରେ ବିଜି ରହିକିରି ତାପରେ ଫ୍ୟାମିଲିର ଟିକେ ଆଗରୁ ସେତେ ସ୍କୋପ୍ ନାଇଁ ଦଉଥାଇ, ରେଷ୍ଟ୍ରିକ୍ସନ୍ ଥିଲା, ତ ବାପା ବି ନାଇଁ କହୁଥିଲେ, ତ ମୁଇଁ କିଛି ନାଇଁ କରିପାରିଲି। ଦେନ୍ ମ୍ୟାରେଜ୍ ପରେ ଧୀରେ ଧୀରେ ହଜବେଣ୍ଡ ଟିକେ ସପୋର୍ଟ କଲେ ବୋଲି ମୁଇଁ ଆକ୍ଟିଂ ଲାଇନ୍, ମଡ଼େଲିଂ ଲାଇନ୍କେ ଗଲି। ଆଉ
ତ ଆପଣ ଯେତେବେଳେ ଆକ୍ଟିଂ ଆଉ ମଡେଲିଂ ଲାଇନ୍କେ ଗଲେ, ସେତେବେଳେ ଆପଣ ୱାର୍କିଂ ଲେଡି ମ୍ୟାନ୍ ତ କାଣା କରସନ୍ କାମ?
ହଁ, ମାନେ ବହୁତ ପ୍ରିପେୟାର କରବାକେ ପଡ଼୍ସି। ତାପରେ ମୋର ଗୋଟେ ଛୋଟ ଝିଅଟେ ଅଛେ, ତାକେ ବି ଟାଇମ୍ ଦେବାର୍ ଲାଗି ପଡ଼୍ସି, ଫ୍ୟାମିଲିକେ ଟାଇମ୍ ଦେବାର୍ ଲାଗି ପଡ଼୍ସି। ବଟ୍ ଯେହେତୁ ଇଣ୍ଟରେଷ୍ଟ ଅଛି, ମୋତେ ଟାଇମ୍ କାଢ଼ିକି କରବାର୍ ଲାଗି ପଡ଼୍ସି। ଅଫିସରେ ଅଫ୍ ବି ନେଇ ଯାଏସି ଥରେ ଥରେ ପ୍ରିପେୟାର କରବାର୍ ଲାଗି।
ମା, ଫିର୍ ଇଆଡ଼େ ଜବ୍ ବି କରସନ୍, ଇଆଡ଼େ ଆକ୍ଟିଂ ମଡେଲିଂ, ତ ଗୋଟେ ନାରୀ କେ ଏତ୍କି ସବୁ ଜିନିଷଟେ ଯେନ୍ ଲୋକ୍ କହେସନ୍ ଯେ ଗୋଟେ କାମ କରୁଥିଲେ ଆଉ ଗୋଟେ କାମ ନାଇଁ କରିପାରେ ଗୋଟେ ଟୁକେଲରେ ଯେନ୍ ବୋଲସନ୍, ତ ଆପଣ ସେମାନଙ୍କୁ କାଣା କହିବାର୍ ଲାଗି ଚାହିଁବେ ଯୁବ ହିସାବରେ?
ନାଇଁ, ଦେଖୁନ୍, ସେଟା ତ ସମସ୍ତଙ୍କର ଅଲଗା ଅଲଗା ଓପିନିଅନ୍ ଅଛି। ସମସ୍ତେ କହେସନ୍ ଯେ ଗୋଟେ ମାନେ ଜେଣ୍ଟସ୍ ଯେତେବେଲେ ସକ୍ସେସ୍କେ ଯାଏସି, ସମସ୍ତେ କହେସନ୍ ତାର୍ ପଛଆଡ଼େ ଗୋଟେ ଲେଡ଼ିସ୍ର ହାତ ଅଛି ବୋଲିକି। ବଟ୍ ମୁଇଁ କହେମି ଯେ ମୁଇଁ ଯେତେ ବି ସକ୍ସେସ୍ ହେଇଛେ ଆଜି ତକ୍, ତ ମୁଇଁ ମୋର୍ ଫ୍ୟାମିଲି ମେମ୍ବର୍ସ ଆଣ୍ଡ ମୋର୍ ହଜବେଣ୍ଡକେ ଶ୍ରେୟ ଦେବାକେ ଚାହେମି ଯେ ସେମାନେ ମୋତେ ସପୋର୍ଟ କରସନ୍। ଆଉ ମୁଇଁ ନାରୀମାନକେ, ସମାଜର ନାରୀମାନକେ ଏଇଟା କହେବାର୍ ଲାଗି ଚାହିଁମି କି ଯାହାର ବି ଯେନ୍ ପାଖେ କିଛି ବି ଟ୍ୟାଲେଣ୍ଟ ଅଛି, ସେମାନେ ସେଟାକେ ଦବେଇକି ନାଇଁ ରଖୁନ୍। ଆଉ ଲୋକ ତ କିଛି ବି କହିବେ, ତ ଆମେ ସେମାନଙ୍କର କଥା ନାଇଁ ଶୁନିକି ଆମ ନିଜ ଟ୍ୟାଲେଣ୍ଟ ଯାହା ବି ଅଛି, କି ଖାନା ବନାବାରେ ଇଣ୍ଟରେଷ୍ଟ କି ମାନେ କିଛି ବି ଯାହାର ବି ଯାହା ଅଛି, ସେମାନେ ସେଟାକେ ବାହାର କରୁନ୍ ଆଉ ମାନେ ଆମ ସମାଜକେ ଗୋଟେ ନୂଆ ହିସାବରେ ଗଢ଼ବାକେ ଟ୍ରାଏ କରୁନ୍। ଆଜି ତକ୍ ତ ମୁଇଁ ମାନେ ଦୁଇଟା, ମାନେ ଗୋଟେ ଫିଚର୍ ଫିଲ୍ମ କରିଛେଁ ଆଉ ଗୋଟେ ସର୍ଟ ଫିଲ୍ମ କରିଛେଁ। ତ ଗୋଟେ ଯେନ୍ଟା ଅଛେ ପାୟଲ ଥିଲା, ସେଟା ଅଧାରେ ରହିଯାଇଛେ। ସେଥିରେ ଗୋଟେ ମୋତେ ଡକ୍ଟରର ରୋଲ୍ ମିଳିଥିଲା। ଦେନ୍ ଫିଚର୍ ଫିଲ୍ମ ଯେନ୍ଟା ଗୋଟେ ଶତ୍ରୁ ଅପକମିଂ ଅଛେ, ସେଟା ଯାଇଛି ଏବେ ଗୋଟେ, ତ ସେଥିରେ ବି ମୋତେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ରୋଲ୍ ମିଳିଥିଲା। ଆଉ ଗୋଟେ ଭାବରଧାର, ଯେନ୍ଟାକି ୱେଷ୍ଟର୍ଣ୍ଣ ଓଡ଼ିଶାର ଫାର୍ଷ୍ଟ ୱେବ୍ ସିରିଜ୍, ସେଥିରେ ବି ଗୋଟେ ମୋତେ ଭଲ୍ କ୍ୟାରେକ୍ଟରଟେ ମିଳିଥିଲା, ଯେନ୍ଟାକି ମୁଇଁ ଗୋଟେ ଗାଁର ଗନ୍ତିଆର ଗୋଟେ ବଡ଼ ବୋହୂ ରୋଲ୍ ପ୍ଲେ କରିପାରୁଛେ। ତ ମୁଇଁ ଭଲ୍ ଭଲ୍ କ୍ୟାରେକ୍ଟର ମାନେ ଯେନ୍ଟାକି କିଛି ପ୍ରେଷ୍ଟିଜିୟସ୍ ଥିସି, ତ ସେଥିରେ ହିଁ ମାନେ ମୁଇଁ କରବାକେ ଚାହେଁସି। ଶିଖବାଟା ତ ମୁଇଁ ଆକ୍ଚୁଆଲି 2018ରେ ଗୋଟେ ଚାର୍ମିଂ ଲେଡ଼ି, ୱେଷ୍ଟର୍ଣ୍ଣ ଓଡ଼ିଶା ଚାର୍ମିଂ ଲେଡ଼ି ହେଇଥିଲା, ସେଥିରେ ଫାର୍ଷ୍ଟ ପାର୍ଟିସିପେଟ୍ କରିଥିଲି। ଦେନ୍ ପର୍ସନାଲ୍ ତ ହେନ୍ତା କିଛି ନାଇଁ ଶିଖି, ସେନ ଯାହା ଗ୍ରୁମିଂ କ୍ଲାସ୍ ହେଇଥିଲା ସେଥିରେ ଶିଖିକି ମୁଇଁ ଟପ୍ 10ରେ ଯାଇଥିଲି, ବାହାରକେ ଯାଇଥିଲି, ରାଉରକେଲା ଯାଇଥିଲି। ତ ସେନୁ ଆସିକି ଫେର୍ 2019ରେ ଆଉ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ମିସେସ୍ ଦିବା ହେଇଥିଲା, ସେଥିରେ ମୁଇଁ ପାର୍ଟିସିପେଟ୍ କରିକି ଫାର୍ଷ୍ଟ ରନର୍ ଅପ୍ ହେଇଥିଲି। ଦେଖୁନ୍, ମାଟା ତ ମା ଏକା, ଅବଭିୟସଲି ତ ସେ ମା ରୋଲ୍ ପ୍ଲେ କରିବେ, ବଟ୍ ଅଫିସରେ କାମ କଲେ ଅଫିସର ବି କାମ କରିବେ। ତ ଯେନ୍ ଏକ୍ସଟ୍ରା ନିଜର ସଉକିଟା ଅଛି, ତ ସେଟା କିଛି କିଛି ଟାଇମ୍ ବାହାର କରିକି ମାନେ ନାଇଁ ଛୁପେଇକି ବାହାରକେ ବାହାର କରାବା ଲାଗି ମୋତେ ସଉକି ଲାଗ୍ସି। ତ ମୁଇଁ ଟାଇମ୍ ବାହାର କରିକି କର୍ସି, ଛୁଆକେ ବି ଟାଇମ୍ ଦେସି। ସେ ବି ଯେହେତୁ କରୁଛେ, ଆକ୍ଟିଂ କରୁଛେ, ମଡ଼େଲିଂ କରୁଛେ, ତ ମୋତେ ଟିକେ ମୁଇଁ କମ୍ କରିକି ତାକେ ଟିକେ ବେଶୀ ପ୍ରାୟୋରିଟି ଦେସି ଯେ ସେ ଆଗକେ ଯାଉ ବୋଲିକି। ହଁ, ମୋତେ କିଛି ଏନ୍ତା ଭଲ୍ ମିଳିଲେ, କ୍ୟାରେକ୍ଟର ମିଳିଲେ ମୁଇଁ ଫିଲ୍ମରେ ବି ଆକ୍ଟିଂ କରବାକେ ଚାହେମି। ଦେଖୁନ୍, ଫାର୍ଷ୍ଟ ମୁଇଁ 2014ରେ ଲାଲଚାନ୍ଦ ଜୁଏଲର୍ସ ଆମର ତରଙ୍ଗରେ ଯେନ୍ ଆଇସି ସାଧବ ବୋହୂ, ସେଥିରେ ଯାଇଥିଲି। ତ ସେଥିରେ ମୁଇଁ ସେତେବେଲେ ମୋର୍ ଝିଅ ବହୁତ ଛୋଟ ଥିଲା, ମାନେ 10 ମନ୍ଥ ଥିଲା। ସେତେବେଳେ ବି ମୁଁ ପ୍ରିପେୟାର କରିକି ବେଶୀ କିଛି ପ୍ରିପେୟାର ବି ନାଇଁ କରିପାରି। ଫେର୍ ଯାଇଥିଲି, ପ୍ଲେ କଲି ମାନେ, ଆଉ ସେନୁ ବି କିଛି ୱିନ୍ କରିକି ଆସିଥିଲି। ତ ଧୀରେ ଧୀରେ ମୋତେ ସେ ପ୍ଲାଟଫର୍ମକେ ଯିବାକେ ଇଣ୍ଟରେଷ୍ଟ ହେଲା। ତ ଯେତେବେଲେ ଲାଷ୍ଟ କରୋନା ଟାଇମ୍ରେ ଆମର ଅନଲାଇନ୍ ଗୃହଲକ୍ଷ୍ମୀ କଣ୍ଟେଷ୍ଟ ହେଇଥିଲା, ତ ମୁଇଁ ଅନଲାଇନ୍ରେ ସେମାନେ ଯାହା କିଛି ବି କ୍ୱେଶ୍ଚିନ୍ ଆନ୍ସର୍ କରିଥିଲେ, ତ ମୁଇଁ ସେଇଟା ଫିଲ୍ଅପ୍ କରିକି ମାନେ ୱିନ୍ କରିଥିଲି ଆଜ୍ଞା।
ସେ କହିବାର ହିସାବରେ ଜଣେ ମହିଳା ଯଦି ଚାହେଁବା, ଗୋଟେ ମା ହିସାବରେ, ଗୋଟେ ଗୃହିଣୀ ହିସାବରେ ଆର୍ କଳାକାର ହିସାବରେ ସବୁ ଜିନିଷରେ ସେ ଆରାମସେ ସମୟ ଦେଇପାରବା ଆର୍ ସବୁ କାମକେ ସେ ନିଖୁନ ହିସାବରେ ନିପଟେଇ ପାରବା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।